ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘର ସାମ୍ନାରେ କେଉଁ ଗଛ ରହିଲେ ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ବସ୍ତୁ ଏବଂ ଜିନିଷର ସଠିକ୍ ସ୍ଥାନ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆମ ଘରର ପ୍ରତ୍ୟେକ ଜିନିଷକୁ ସଠିକ୍ ସ୍ଥାନରେ ରଖିବା, ଘର ସୁଖ ଶାନ୍ତି ଏବଂ ଧନ ସମ୍ପତ୍ତିରେ ଭରିଯିବ। ଆଉ କିଛି ଭୁଲ କରିବା ଦ୍ୱାରା ଧନ ଜୀବନ କ୍ଷତି ହୋଇଥାଏ। ବନ୍ଧୁଗଣ, ବୃକ୍ଷ ନଥିଲେ ଏ ଜଗତ ସୃଷ୍ଟି ହୋଇପାରିନଥାନ୍ତା। ବୃକ୍ଷ ଆମକୁ କେତେ ଔଷଧ ପ୍ରଦାନ କରିଥାଏ ଏବଂ ମଣିଷ ଜୀବନରେ ବୃକ୍ଷ ବହୁତ ସହାୟ ହୋଇଥାଏ। ବୃକ୍ଷ ଲଗାଇବା ଭଲ, କିନ୍ତୁ ସଠିକ୍ ସ୍ଥାନରେ ଲଗାନ୍ତୁ, ଯାହାଦ୍ୱାରା ଆପଣମାନେ ବୃକ୍ଷରୁ କିଛି ଲାଭ ପାଇପାରିବେ। ବୃକ୍ଷକୁ ଭୁଲ ଜାଗାରେ ଲଗାଇଲେ ବହୁତ ଅଶୁଭ ସଂକେତ ମିଳିଥାଏ। ବନ୍ଧୁଗଣ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଘର ସାମ୍ନାରେ କେଉଁ ଗଛ ରହିଲେ ଶୁଭ ହୋଇଥାଏ ସେ କଥା ଆଗକୁ ଜାଣିବା ଏବଂ ଘର ଆଗରେ କେଉଁ ଗଛ ରହିଲେ ଅଶୁଭ ଏବଂ ଅମଙ୍ଗଳ ହୋଇଥାଏ ସେହି କଥା ଆଲୋଚନା କରିବା। ବନ୍ଧୁଗଣ, ଘର ସାମ୍ନାରେ କିମ୍ବା ଘରର କୌଣସି କୋଣରେ କଣ୍ଟା ଜାତୀୟ ଗଛ ଏବଂ କ୍ଷୀର ଜାତୀୟ ଗଛ କେବେ ବି ଲଗାନ୍ତୁ ନାହିଁ, କାରଣ ଏହି ଜାତୀୟ ଗଛ ଲଗାଇଲେ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଆମ ଜୀବନରେ ସେ ବିପଦ ପଡ଼ିପାରେ। ବନ୍ଧୁଗଣ, ଘର ଆଗରେ ଯେକୌଣସି ପଥର ଗଦା କରି ରଖନ୍ତୁ ନାହିଁ, ଯାହାଦ୍ୱାରା ଘରେ ଅଶାନ୍ତି ଲାଗି ରହିଥାଏ। ଏହିସବୁ ନିୟମ ଯଦି ଆପଣମାନେ ପାଳନ କରିବେ, ଆପଣଙ୍କର ଘର ପରିବାର ହସ ଖୁସିରେ ଭରିଯିବ। ବନ୍ଧୁଗଣ, ଏବେ ଜାଣିବା ଘରେ କେଉଁ ଗଛ ରହିଲେ ଶୁଭ ହୋଇଥାଏ। ବନ୍ଧୁଗଣ, ଘରେ କଦଳୀ ଗଛ ଲଗାନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ କୌଣସି ଦୁଷ୍ଟ ଶକ୍ତି ପ୍ରବେଶ କରିପାରିବେ ନାହିଁ ଏବଂ କଦଳୀ ପତ୍ର ହେଉଛି ଶୁଭର ପ୍ରତୀକ। କଦଳୀ ଗଛ ଘରେ ରହିଲେ ଆପଣଙ୍କ ଘରକୁ କିଛି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆପଣମାନଙ୍କ ଘରେ ଯଦି ଅରଖ ଗଛ ନଥାଏ, ତେବେ ଶୀଘ୍ର ଘରେ ଅରଖ ଗଛ ଲଗାନ୍ତୁ, କାରଣ ଅରଖ ଫୁଲ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ଏବଂ ଅରଖ ଗଛ ଘରେ ରହିଲେ ଘର ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ଧନର ବର୍ଷା ହୋଇଥାଏ। ଅରଖ ଗଛ ଘରେ ରହିଲେ ଆମକୁ ବହୁତ ରୋଗରୁ ଔଷଧ ଦେଇଥାଏ। ବନ୍ଧୁଗଣ, ଘରର ଅଗ୍ନିକୋଣ କିମ୍ବା ଐଶାନ୍ୟ କୋଣରେ ମଧୁମାଳତୀ ଗଛ ରହିଲେ ଶୁଭ ଫଳ ମିଳିଥାଏ। ବନ୍ଧୁଗଣ, ଆପଣମାନେ ଘରେ ତୁଳସୀ ଗଛ ଲଗାନ୍ତୁ। ତୁଳସୀ ଗଛ ଲଗାଇଲେ ସବୁ ବିପଦରୁ ମା ବୃନ୍ଦାବତୀ ଆପଣଙ୍କ ଘରକୁ ଉଦ୍ଧାର କରିଥାନ୍ତି ଏବଂ ଆପଣଙ୍କ ଘରେ ସୁଖ ଶାନ୍ତି ଲାଗି ରହିଥାଏ। ବନ୍ଧୁଗଣ, ଏ ଭିଡ଼ିଓରେ ଆପଣମାନଙ୍କୁ ଯଦି କିଛି ଶିଖିବା ପାଇଁ ମିଳିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଭିଡ଼ିଓରେ କେଉଁ କଥାଟି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।